Welcome, dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 24ରୁ 28 ଆଲୋଚନା କରିବା। ତ ଏଥିରେ ଆମେ ରାଜୁ ଆଣ୍ଡ the roster ପାଠର ଆକ୍ଟିଭିଟି ଗୁଡ଼ିକ ଆମେ ଆଲୋଚନା କରିବା। ତ ପିଲାମାନେ, ଆସ ଆମେ ଭିଡ଼ିଓଟି ଆରମ୍ଭ କରିବା। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ରାଜୁ ଆଣ୍ଡ the roster ପାଠର ଯାହା ଆଲୋଚନା କରିଥିଲେ, ତାକୁ ପୁଣି ଥରେ ଟିକେ ମନେ ପକାଇବା। ତ ପିଲାମାନେ, ଆମେ ଡିସ୍କସ୍ କରିଥିଲେ ଯେ Raju was a boy, Raju ଗୋଟେ ପିଲା ଯିଏକି lived with his parents and grandparents। ସେ ତା'ର ପ୍ୟାରେଣ୍ଟସ୍ ବା ଫାଦର ଆଣ୍ଡ ମଦର, ମା ବାପା, ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଗ୍ରାଣ୍ଡ ଫାଦର ଆଣ୍ଡ ଗ୍ରାଣ୍ଡ ମଦର, ଅଜା ଆଈ ସହିତ ସେ ରହୁଥିଲା। ତାପରେ they had two dozens of hens and rooster। ତାଙ୍କର ପାଖାପାଖି 2 ଡଜନ ହେନ୍ସ ଆଉ ରୋଷ୍ଟର୍ସ ଥିଲେ ଏବଂ ମେନି ଚିକ୍ସ, ଅନେକ ଚିକ୍ସ ଥିଲେ। ବୁଝିଲା? ଏଇଟା ଆମେ ପଢ଼ିଥିଲେ। ତାପରେ the biggest of the rooster, ସେ ରୋଷ୍ଟରମାନଙ୍କ ମଧ୍ୟରୁ, ସେ ଯେଉଁ ଗଞ୍ଜାମାନଙ୍କ ମଧ୍ୟରୁ ଯିଏ ବିଗେଷ୍ଟ ଥିଲା ବା ଯିଏ ସବୁଠାରୁ ବଡ଼ ଥିଲା, ତାକୁ କୁହାହେଉଥିଲା କିଙ୍ଗ। ତାକୁ କୁହାହେଉଥିଲା କିଙ୍ଗ। ବୁଝିଲା? ତ ଏହା ଆମେ ପଢ଼ିଥିଲେ। ତାପରେ ଦେଖ, one day King was in a bad mood, ମାନେ ତାର ଟିକେ ସେ ରାଗିଗଲା। ବ୍ୟାଡ୍ ମୁଡ୍ ମାନେ ସେ ଟିକେ କୌଣସି କାରଣବଶତଃ ସେ ରାଗିଗଲା, ବ୍ୟାଡ୍ ମୁଡ୍। କ'ଣ କଲା? ଚେଜ୍ ଦ ହେନ୍ସ, ମାନେ ହେନ୍ମାନଙ୍କୁ ବା ସେ ମାଇ କୁକୁଡ଼ାମାନଙ୍କୁ ସେ ଚେଜ୍ କଲା, ଗୋଡ଼େଇଲା। ଫଟ୍ ୱିଥ୍ ଅଦର ରୋଷ୍ଟର୍ସ, ଅନ୍ୟ ଯେଉଁ ରୋଷ୍ଟର ଗୁଡ଼ାକ ଥିଲେ ତାଙ୍କ ସହିତ ସେ ଫଟ୍ ମାନେ ଯୁଦ୍ଧ କଲା, ଲଢ଼େଇ କଲା ତାଙ୍କ ସହିତ। ଆଣ୍ଡ କିଲ୍ଡ ମେନି ଚିକ୍ସ, ମାନେ ସେ ଛୋଟ ଛୋଟ ଯେଉଁ କୁକୁଡ଼ା ଛୁଆ ଥିଲେ ସେମାନଙ୍କୁ ସେ କିଲ୍, କିଲ୍ ମାନେ କ'ଣ? ମାରିଦେଲା। ବୁଝିଲା? ଏବଂ ଯେତେବେଳେ ତାକୁ କ୍ୟାଚ୍ କରିବା ପାଇଁ ଗଲେ, ସେତେବେଳେ ସେ flew up onto the mango tree। ଯେଉଁ ମ୍ୟାଙ୍ଗୋ ଟ୍ରି ଥିଲା, ସେ ମ୍ୟାଙ୍ଗୋ ଟ୍ରିକୁ ସେ ଫ୍ଲିଉ ଅପ୍ ମାନେ ଉଡ଼ିକି ସେ ଉପରେ ଯାଇକି ବସିଲା। ବୁଝିଲା? ମାନେ ଯେତେବେଳେ ସେ ରୋଷ୍ଟର ମ୍ୟାଙ୍ଗୋ ଟ୍ରି ଉପରକୁ ଚଢ଼ିଗଲା, ତାକୁ କ୍ୟାଚ୍ କରିବା ପାଇଁ ବା ତାକୁ ତଳକୁ ଆଣିବା ପାଇଁ, ଦେଖ, ଫାଷ୍ଟ ମାନେ ପ୍ରଥମେ କିଏ ଚେଷ୍ଟା କଲେ? ରାଜୁସ୍ ମଦର, ରାଜୁର ମା ଚେଷ୍ଟା କଲେ। ରାଜୁସ୍ ମଦର ସେ କିପରି ଚେଷ୍ଟା କଲେ? ଗ୍ରେନ୍ସ ଅଫ୍ ରାଇସ୍, ମାନେ ସେ କିଛି ଗ୍ରେନ୍ସ ଅଫ୍ ରାଇସ୍ ବା ଚାଉଳ ନେଇକି ତାକୁ ଗ୍ରାଉଣ୍ଡ ଉପରେ ପକାଇଦେଲେ, ଜମିରେ ପକାଇଦେଲେ ଏବଂ ତାକୁ ଡାକିଲେ, କିନ୍ତୁ ସେ ଆସିଲା ନାହିଁ। ଆମେ ଏଇଟା ଆଲୋଚନା କରିଥିଲେ। ତାପରେ ସେକେଣ୍ଡ, ଦ୍ୱିତୀୟରେ ରାଜୁସ୍ ଫାଦର ଗଲେ, ରାଜୁର ବାପା। ଆଉ ସେ କ'ଣ ନେଇଥିଲେ? ଗ୍ରେନ୍ସ ଅଫ୍ ହ୍ୱିଟ୍, ମାନେ ଗହମ ନେଇଥିଲେ। ସେ ଗହମର ଦାନା ନେଇଥିଲେ ଏବଂ ତାକୁ ସେ ଦେଖେଇକି ଡାକିଲେ, କିନ୍ତୁ ସେ ତଥାପି ଆସିଲା ନାହିଁ। ଥାର୍ଡ଼ ଟାଇମ୍ ବା 3 ନମ୍ବର ଥର ରାଜୁସ୍ ଗ୍ରାଣ୍ଡଫାଦର, ମାନେ ରାଜୁର ଗ୍ରାଣ୍ଡଫାଦର, ସେ ଟ୍ରାଏ କଲେ, ଚେଷ୍ଟା କଲେ ତାକୁ ଧରିବା ପାଇଁ। କିପରି ଚେଷ୍ଟା କଲେ ସେ? ଲୋଭ୍ସ ଅଫ୍ ବ୍ରେଡ୍, ମାନେ ପାଉଁରୁଟି ଖଣ୍ଡ ନେଇକି ସେ ତାକୁ ଡାକିଲେ, କିନ୍ତୁ କେହି ସକ୍ସେସ୍ ହେଲେ ନାହିଁ ବା କେହି ତାକୁ ଓହ୍ଲେଇ ପାରିଲେ ନାହିଁ। ତ ଫାଇନାଲି ବା ଶେଷରେ, ଫାଇନାଲି ଶେଷରେ କିଏ ଟ୍ରାଏ କଲା? ରାଜୁ ନିଜେ ଟ୍ରାଏ କଲା ଏବଂ ସେ କ'ଣ ଆଣିଲା? A basket full of cockroaches। A basket full of cockroaches ମାନେ ସେ ଗୋଟେ ଓଲ୍ଡ ବାସ୍କେଟ୍, ଗୋଟେ ପୁରୁଣା ବାସ୍କେଟ୍ ଆଣିଲା, ଟୋକେଇ ଆଣିଲା, ଯେଉଁଥିରେ ଫୁଲ୍ ଅଫ୍ କକ୍ରୋଚେସ୍ ବା ଆମର ଅସରପା ପୋକ, ଯେଉଁ ଆମେ କହୁଛୁ ଅସରପା, ସେ ପୋକ ଗୁଡ଼ାକ ସହିତ ଫୁଲ୍ ଥିଲେ। ସେ ବାସ୍କେଟ୍ ସେ ଆଣିଲା ଏବଂ ଯେତେବେଳେ ସେ ଦେଖେଇଦେଲା, ତ ଦ ରୋଷ୍ଟର ମାନେ ସେ ରୋଷ୍ଟରଟା ଆଉ ରହିପାରିଲା ନାହିଁ, ୱେଟ୍ କରିପାରିଲା ନାହିଁ ଏବଂ ସେ ଓହ୍ଲେଇ ଆସିଲା। ଏବଂ ଯେତେବେଳେ ସେ ଓହ୍ଲେଇକି ସେ କକ୍ରୋଚମାନଙ୍କୁ ସେ ଖାଇବା ପାଇଁ ଚେଷ୍ଟା କଲା, ତ ରାଜୁ ତାକୁ ଇଜିଲି, ସହଜରେ କ୍ୟାଚ୍ କଲା ବା ଧରି ପକାଇଲା। ବୁଝିଲା? ତ ଆମେ ଏଇ ପାଠଟି ଆମେ ଆଗରୁ ଆଲୋଚନା କରିଥିଲେ। ତ ଆଜି ଆମେ ଏହାର ଯେଉଁ ବିଭିନ୍ନ ପ୍ରକାର ଆକ୍ଟିଭିଟି ଗୁଡ଼ାକ ଅଛି, ତାହା ଆଲୋଚନା କରିବା। ପେଜ୍ ନମ୍ବର 24 ଅଛି, ଦେଖ ପିଲାମାନେ, ଆକ୍ଟିଭିଟିଜ୍ ନମ୍ବର 1 ହେଲା, write the correct alternative given to complete the sentence. Write the correct alternative given to complete the sentence. Raju lived with dash. Raju lived with dash. ଦେଖ, his father, grandparents, mother, all of them ଅଛି। Once there lived a boy named Raju with his parents and grandparents. ମାନେ Raju with his parents and grandparents. Parents ମାନେ ତା ଫାଦର ମଦର ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର। ତ his father, mother, grandparents, all of them. ତ ଆମର ଆନ୍ସର୍ ହେବ ଅଲ୍ ଅଫ୍ ଦେମ୍। ତ Raju lived with all of them, ମାନେ ତା ବାପା ମା ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସହିତ ସେ ରହୁଥିଲା। Number 2, they had dash. They had dash ୱାନ୍ ରୋଷ୍ଟର ମାନେ ଗୋଟେ ରୋଷ୍ଟର ଥିଲା। ଦେ ହେଡ୍ ଡ୍ୟାସ୍, ସେମାନଙ୍କର କ'ଣ ଥିଲା? ୱାନ୍ ରୋଷ୍ଟର, ଗୋଟିଏ ରୋଷ୍ଟର ଥିଲା କି? Dozen of hens, dozen of hens ମାନେ ଡଜନ୍ ଅଫ୍ ହେନ୍ସ ଥିଲା କି? ମେନି ଚିକ୍ସ, ଅନେକ ଚିକ୍ସ ବା କୁକୁଡ଼ା ଛୁଆ ଥିଲେ କି? ଆଉ ଡି ଦେଇଛି a dozen of hens and roosters and many chicks. A dozen of hens and roosters and many chicks. ତ ଦେଖ, ଆମେ ଦେଖିଲେ they had about two dozens of hens and roosters. ସେମାନଙ୍କର two dozens of hens and roosters ଆଉ ଚିକ୍ସ ମଧ୍ୟ ଥିଲେ, ମେନି ଚିକ୍ସ, ବୁଝିଲା? ତ ଏଠି ଆମେ କ'ଣ କରିବା ଦେଖ, ଏ ନ ହେଇକି ଆକ୍ଚୁଆଲି ଏଠି ଟୁ ହେବ, two dozens of hens and roosters and many chicks, two ହେବ ଏବଂ ଏହାକୁ ଆମେ ରାଇଟ୍ ଚିହ୍ନ ଦେବା, ବୁଝିଲା? ନମ୍ବର 3 ଦେଖ ଅଛି, One day king dash. One day king dash. ଦିନେ କିଙ୍ଗ କ'ଣ କଲା? ଚେସ୍ଡ କାଉଜ୍ ମାନେ ଗାଈମାନଙ୍କୁ ଚେଜ୍ କଲା ବା ଗୋଡ଼େଇଲା। ଫଟ୍ ୱିଥ୍ ରାଜୁ, ରାଜୁ ସହିତ ଫଟ୍ ବା ଯୁଦ୍ଧ କଲା। କିଲ୍ଡ ଏ ହେନ୍, ଗୋଟେ ହେନ୍କୁ କିଲ୍ ମାନେ ମାରିଦେଲା। ଆଉ ନମ୍ବର ଡିରେ ଅଛି ଦେଖ, କିଲ୍ଡ ମେନି ଚିକ୍ସ, ଅନେକ ଚିକ୍ସ ମାନେ କୁକୁଡ଼ା ଛୁଆମାନଙ୍କୁ ସେ ମାରିଦେଲା। ତ ଆମେ ଦେଖିଲେ one day king the rooster was in a bad mood. He chased the hens, fought with other roosters and killed many chicks. Killed many chicks ଅଛି, ତ ଏ killed many chicks ହେବ ଆମର ଆନ୍ସର, ବୁଝିଲା? ନମ୍ବର 4 ଦେଖ, Who threw the rice to catch the king? Who threw the rice to catch the king? କିଏ ରାଇସ୍ ଫିଙ୍ଗିଲେ? କିଏ ରାଇସ୍ ଆଣିକି ଆସିଥିଲେ ଟୁ କ୍ୟାଚ୍ the king? କିଙ୍ଗକୁ ଧରିବା ପାଇଁ କିଏ ରାଇସ୍ ଆଣିକି ଆସିଥିଲେ? ନମ୍ବର ଏରେ ଅଛି ଦେଖ ରାଜୁସ୍ ମଦର, ନମ୍ବର ବି ଅଛି ରାଜୁସ୍ ଫାଦର, ସି ଅଛି ରାଜୁସ୍ ଗ୍ରାଣ୍ଡ ମଦର, ଡି ଅଛି ରାଜୁସ୍ ଗ୍ରାଣ୍ଡ ଫାଦର। ତ ଦେଖ, ଆମେ ପଢ଼ିଲେ first Raju's mother try to catch the rooster. She brought some grains of rice. ମାନେ ଫାଷ୍ଟ ରାଜୁର ମଦର ଟ୍ରାଏ କଲେ ଏବଂ ସେ ଗ୍ରେନ୍ସ ଅଫ୍ ରାଇସ୍ ଆଣିଲେ। ତ ଏଠି ଆମର ଆନ୍ସର୍ ହେବ ରାଜୁସ୍ ମଦର, ବୁଝିଲା? ତାପରେ ନମ୍ବର 2 ହେଲା ଦେଖ, Rearrange the letters to make meaningful word. Rearrange the letters, ଆମେ ଅକ୍ଷର ଗୁଡ଼ିକୁ ସଜେଇ ଲେଖିବା, ଟୁ ମେକ୍ ମିନିଂଫୁଲ୍ ୱାର୍ଡ଼, ଯେପରି ସେଟା ଗୋଟେ ମିନିଂଫୁଲ୍ ୱାର୍ଡ଼ ବା ଶବ୍ଦ ହେବ। ଦେଖ, CROKAOHCE ଅଛି, ତ ଏଇଟା କ'ଣ ହେବ? ତ ଦେଖ, ଆମେ ପଢ଼ିଲେ ଏଠି finally Raju came with a small old basket full of COCKROACHES, cockroaches ଲେଖାହେଇଛି। ତ ଏଇ କକ୍ରୋଚ୍ ୱାର୍ଡ଼ଟି ହେବ କି ନାହିଁ ଦେଖ, COCK COCKROACH, cockroach, COCKROACH ହେଲା। ତାପରେ ସେକେଣ୍ଡ ଅଛି BERAD। ତ ଆମେ ଦେଖିଛୁ BERAD କ'ଣ ହେବ? ଦେଖ, ଏଠି ଲେଖା ହେଇଛି third the grandfather try to catch the rooster. He brought some loaves of bread. BREAD, bread. ଆମେ ପଢ଼ିଛୁ ବ୍ରେଡ୍, ତ ଆମେ ଏଠି ଲେଖିବା BREAD, bread ହେବ। 3 ନମ୍ବର ଲେଖା ଦେଖ OORSRET। ତ ଏଇଟା କ'ଣ ହେବ ପିଲାମାନେ ଜଣାପଡ଼ୁଛି? Rooster, ROOSTER, rooster ମାନେ ଯେଉଁ ଆମେ କହୁଛୁ ଗଞ୍ଜା, ମେଲ୍ ହେନ୍। ତା ଦେଖ ନମ୍ବର 4 GKIN, ତ ଏଇଟା କ'ଣ ହେବ? The rooster was called king, KING, king ହେବ ଏଇଟା, କିଙ୍ଗ। ତାପରେ number 3, choose the opposite word from the box and write in the space provided. ଆମେ ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ ବାଛିକି ଲେଖିବା। ମନେକର ଲେଖା ହେଇଛି କୁଇନ୍, କୁଇନ୍ ମାନେ ହେଲା ରାଣୀ। ସର୍ଟ, ସର୍ଟ ମାନେ ହେଲା ଗେଡ଼ା, ଯେଉଁଟା ଟଲ୍ ବା ଡେଙ୍ଗା ନୁହେଁ। ସ୍ମଲ୍ ମାନେ ହେଲା ଛୋଟ, ମଦର ହେଲା ମା, ନାଇଟ୍ ମାନେ ହେଲା ରାତି, ଗୋ ମାନେ ହେଲା ଯିବା, ଟେକ୍ ମାନେ ନେବା, ଗୁଡ୍ ମାନେ ହେଲା ଭଲ। ତ ଦେଖ ନମ୍ବର ଏ ବିଗ୍, ବିଗ୍ ମାନେ ହେଉଛି ବଡ଼। ତ ବିଗ୍ର କ'ଣ ହେବ opposite? Small, SMALL, small ମାନେ ଛୋଟ। ତାପରେ ବି ନମ୍ବର ଦେଖ ଟଲ୍, ଟଲ୍ ମାନେ ହେଲା ଡେଙ୍ଗା, ଡେଙ୍ଗାଟା କ'ଣ ହେବ? Short, SHORT, short ମାନେ ହେଲା ଗେଡ଼ା, ହେଲା, ଯେଉଁଟା ଟଲ୍ ନୁହେଁ ବା ଡେଙ୍ଗା ନୁହେଁ। ତାପରେ ସି ନମ୍ବର କିଙ୍ଗ, କିଙ୍ଗ ମାନେ ରାଜା, ତାର ବିପରୀତ କ'ଣ ହେବ? Opposite queen, QUEEN, queen ମାନେ ରାଣୀ। ଡି ନମ୍ବର ଫାଦର, ଫାଦର ହେବ mother, MOTHER, father opposite ହେବ ମଦର। ଇ ହେଲା ଡେ, DAY, day, day ମାନେ ଦିନ।
ତ ନାଇଟ୍, ନାଇଟ୍ ମାନେ ରାତି, NIGHT, night ମାନେ ରାତି। ଏଫ୍ ନମ୍ବର ଅଛି କମ୍, କମ୍ ମାନେ ଆସିବା। ଜିଓ, ଗୋ ମାନେ ଯିବା। ତା ଦେଖ, ଜି ନମ୍ବରରେ ଗିଭ୍, ଗିଭ୍ ମାନେ ଦେବା। ତାର ଅପୋଜିଟ୍ ହେବ ଟେକ୍, TAK, take ମାନେ ନେବା। H number BAD bad, bad ମାନେ ଖରାପ। ଆଉ ଗୁଡ୍, GOOD, good ମାନେ ଭଲ। ବୁଝିଲା ପିଲାମାନେ? ତ ଏଇ ଅପୋଜିଟ୍ ୱାର୍ଡ଼ ଗୁଡ଼ିକୁ ମନେ ରଖିବ। Number 4, fill in the blanks choosing correct words. One has been done for you. ଦେଖ, tall, taller, tallest. Tall, taller, tallest. Tall ମାନେ ଡେଙ୍ଗା, ଟଲର ହେଲା ଦୁଇଟି ଭିତରୁ ଯିଏ ଡେଙ୍ଗା ହେଇଥିବ, ତ ଆମେ ତାକୁ କହିବା ଟଲର, ଏବଂ ଟଲେଷ୍ଟ ହେଲା ଯିଏ ସବୁଠାରୁ ଡେଙ୍ଗା ହେଇଥିବ। ବୁଝିଲା? ତ ଟଲେଷ୍ଟ, ତ ଟଲ୍, ଟଲର, ଟଲେଷ୍ଟ। ତ ଠିକ୍ ସେଭଳିଆ ବିଗ୍, ବିଗ୍ରୁ ଆସିବ ଆମର bigger, BIGGER, big, bigger, biggest. ତା ଦେଖ, ସି ନମ୍ବର ଅଛି small, smaller, smallest, SMALLEST, smallest. ମାନେ ସ୍ମଲ୍ ମାନେ ଛୋଟ, ସ୍ମଲର ମାନେ ଆଉ ଟିକେ ଛୋଟ ଦୁଇ ଜଣଙ୍କ ଭିତରେ, ଆଉ ସ୍ମଲେଷ୍ଟ ହେଲା ସବୁଠାରୁ ଛୋଟ। ବୁଝିଲା? ତାକୁ କହିବା smallest. Number 5, write the answer to the following questions. ଦେଖ, ନମ୍ବର ଏ ହେଲା who was Raju? ମାନେ ରାଜୁ କିଏ ଥିଲା? ତ ଆମେ ଦେଖିଲେ, once there lived a boy named Raju, ମାନେ ରାଜୁ ଗୋଟେ ପିଲା ଥିଲା। ତ ଆମେ ଲେଖିବା Raju was a boy. Raju was a boy. Raju was a boy. ତାପରେ ବି ନମ୍ବର ହେଲା ଦେଖ, who did Raju live with? Who did Raju live with? Live ମାନେ ହେଉଛି ରହିବା। ତ ରାଜୁ କାହା ସହିତ ରହୁଥିଲା? Once there lived a boy named Raju with his parents and grandparents. ତ ସେ ତାର ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଅଜା ଆଈ ସହିତ ସେ ରହୁଥିଲା। ତ ଆମେ ଲେଖିବା ରାଜୁ, ବୁଝିଲା? ରାଜୁ, ଦେଖ ପିଲାମାନେ, ଏଠି did ଅଛି ଓ ଲିଭ୍ ଅଛି, ତ ଏଠି ହେବ lived, LIVED, lived with his parents, PARENTS, parents and grandparents, parents and grandparents. ବୁଝିଲା ପିଲାମାନେ? ତାପରେ ସି ନମ୍ବର ଅଛି, what was the name of the biggest rooster? ସେ ବିଗେଷ୍ଟ ରୋଷ୍ଟର ନାମ କ'ଣ ଥିଲା? ନେମ୍ ମାନେ ନାମ କ'ଣ ଥିଲା? ତ ଆମେ ଦେଖିଲେ, the name of the biggest rooster was King. The name of the biggest rooster was King. ବୁଝିଲା? ତାପରେ D number, who was able to catch the rooster? Who was able to catch the rooster? ମାନେ ରୋଷ୍ଟରକୁ କିଏ କ୍ୟାଚ୍ କରିପାରିଲା? କ୍ୟାଚ୍ ମାନେ ଧରିପାରିଲା। ତ ଆମେ ଦେଖିଲେ ରାଜୁ, the boy Raju was able to catch the rooster. ତ ଦେଖ ପିଲାମାନେ, ଲେଖିଲେ the boy Raju was able to catch the rooster. ଇ ନମ୍ବରରେ, was Raju a clever boy? Raju clever ଥିଲା କି? ତ ତା ଫାଦର, ମଦର, ଗ୍ରାଣ୍ଡଫାଦର କେହି ଧରିପାରିଲେ ନାହିଁ, ରାଜୁ କିନ୍ତୁ ତାକୁ କ୍ୟାଚ୍ କରିପାରିଲା। ବୁଝିଲା? ତ ଆମେ କହିବା yes, Raju was a clever boy. ତ ହେଲା ପିଲାମାନେ, yes, Raju was a clever, CLEVER, clever boy. Raju was a clever boy. ତାପରେ ପିଲାମାନେ ଦେଖ, ପେଜ୍ ନମ୍ବର 27ରେ ଅଛି assessment 2, name the pictures. Picture ଗୁଡ଼ିକର ନାମ ଆମେ ଲେଖିବା। ତ ଦେଖ, ନମ୍ବର 1ରେ ଯେଉଁ ପିକ୍ଚରଟା ଅଛି, ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଗଛ ଏବଂ ଗଛକୁ ଇଂରାଜୀରେ ଟ୍ରି ବୋଲି କୁହାଯାଏ। ତ ଆମେ ଏଠି ଲେଖିବା TREE, tree. Number 2ରେ ଯେଉଁ ଚିତ୍ରଟା ଅଛି, ଏଇଟା ହେଲା ଛତା। ଏହାକୁ ଆମେ ଇଂରାଜୀ କହୁ ଅମ୍ବ୍ରେଲା, UMBRELLA, umbrella. ତାପରେ ନମ୍ବର 3ରେ ଚିତ୍ର ଯେଉଁ ଅଛି, ସେଟା ହେଲା ଗୋଟେ ଘର ଏବଂ ଆମେ ଏହାକୁ ଇଂରାଜୀ କହୁ ହାଉସ୍, HOUSE, house. ତାପରେ ପେଜ୍ ନମ୍ବର 28 ଦେଖ, କ୍ୱେଶ୍ଚନ୍ ଅଛି, fill in the blanks with missing letters. ଯେଉଁ ଲେଟର୍ ଗୁଡ଼ାକ ଲେଖା ହେଇନି, ଆମେ ତାକୁ ଲେଖିବା। ତ ନମ୍ବର 4ରେ ଦେଖ, SH-P, ଆମେ ଲେଖିବା SHIP, ship ମାନେ ହେଉଛି ଜାହାଜ। 5 ନମ୍ବର ଦେଖ, RA-N RAIN, rain ମାନେ ବର୍ଷା। Number 6, K-NG, KING, king. SHIP, ship, RAIN, rain, KING, king. ତାପରେ rearrange the letters To make meaningful words. ଯେଉଁ ଲେଟର୍ ଗୁଡ଼ାକ ଏପଟ ସେପଟ ହେଇଛି, ତାକୁ ଆମେ ଆରେଞ୍ଜ କରିବା। ଦେଖ, EARFHT, ତ ଏଇଟା କ'ଣ ହେବ? ଏଇଟା ହେବ ଦେଖ, FATHER, father, father ହେବ। ତା ଦେଖ 8 ନମ୍ବରରେ, 8 ନମ୍ବର 8ରେ ABRDE, ଏଇଟା କ'ଣ ହେବ? BREAD, bread. 9ରେ UNR, ଏଇଟା କ'ଣ ହେବ? RUN, run. ଆମେ ଏସବୁ ୱାର୍ଡ଼ ଗୁଡ଼ାକ ଆଗରୁ ପଢ଼ିଛୁ। ତାପରେ ନେକ୍ସଟ ନମ୍ବର ଦେଖ, Write the rhyming words of the following words. Rhyming word ଲେଖିବା ମାନେ ଏକା ଭଳିଆ ଶୁଭୁଥିବା। ମନେକର ଟ୍ରି, ଟ୍ରିର ରାଇମିଂ ୱାର୍ଡ଼ସ୍ ହେବ ମନେକର free, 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 ଏଭଳିଆ। ପ୍ଲେ, ପ୍ଲେର କ'ଣ ହେବ? ମନେକର ଲେଖିପାରିବା ଆମେ clay, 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 clay ମାନେ ମାଟି। ବା ଆମେ ଲେଖିପାରିବା ସେ, SAY, ସେ ମାନେ କହିବା, ଏଇଭଳିଆ। ବନ୍, ବନ୍ ଆମେ ଲେଖିପାରିବା run, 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 GUN, gun, ଏଇଭଳିଆ ଶବ୍ଦ ଗୁଡ଼ାକ ହେଉଛି ରାଇମିଂ ୱାର୍ଡ଼ସ୍। ତ ପିଲାମାନେ, ଆମେ ଆଜି ଯାହା ଆଲୋଚନା କଲେ, ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ସମସ୍ତେ ବୁଝିପାରିଥିବ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଏକ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।